ସ୍କୁଲରେ ପାଠ ପଢୁଛ ମା?
ମା ଫେଣ୍ଡରାନୀ ହାଇସ୍କୁଲ ବୁର୍ଜା।
ତ
ଆମେ ପୋଲିସ ଷ୍ଟେସନରେ ଯାଉଥିଲୁ। ଆମେ ସେ କମିଟି ନାଁରେ ଆର୍ ହେଡ୍ କୁକ୍ ନାଁରେ ଇଏ କରିବା ପାଇଁ ଆସିଥିଲୁ। ପୋଲିସ ଷ୍ଟେସନରେ ଯାଇଥିଲୁ। ଆମକୁ ସାର୍ ଦିଦି ମାନେ କିଏ କିଛି କହୁନାହାନ୍ତି। ଆମେ ଚାହୁଁଛୁ କି ସେଠି କମିଟି ମାନେ କିଏ ରୁହନ୍ତୁ ନା ନାଇଁ, ଆର୍ ନାଇଁ ସେ ହେଡ୍ କୁକ୍ ନ ରୁହନ୍ତୁ, ସେତିକି ଏକା ଆମର ଇଚ୍ଛା। ଆମେ ଆର୍ କାହାର ବିରୁଦ୍ଧରେ, ସେମାନେ ଯଦି ସେଠି ଥିବେ ଆମେ ସେଠି ଯିବୁ ନାହିଁ।
ସେମାନେ ଥିଲେ ଆମେ ଯିବୁ ନାହିଁ।
ଆମର କାହାର ବିରୋଧରେ ଆମକୁ କିଛି ବି କହିବାର ନାହିଁ। ଗୋଟେ ଦିନ ରାତିରେ ନାଇଁ କି ଦୁଇଟା ପୁଅ ବାଉଣ୍ଡ୍ରି ଡେଇଁକି ଆସିଲେ। ଆପଣମାନେ ତ ଜାଣିଥିବେ, ସେ ବୁର୍ଜାରେ ନାଇଁ କି ଦୁଇଟା ଲେଡିସ୍ ହଷ୍ଟେଲ ଅଛି, କେବିକେ ଆର୍ କସ୍ତୁରବା। ତ ସେମାନେ ଭାବିଲେ ଆମର କସ୍ତୁରବାକେ ଆଟାକ୍ କରବାକେ ଆସିଥିଲେ। କି ଗ୍ୟାରେଣ୍ଟି ଅଛି ସେମାନେ କେବିକେରେ ଆସିଛନ୍ତି ନା କସ୍ତୁରବାରେ ଆସିଛନ୍ତି କହିକି? ସବୁ ଖାଲି ଆମର ଉପରେ ଦୋଷ ଦଉଥିଲେ। ଆର୍ ଭାବୁଥିବେ କି ଯେଉଁମାନଙ୍କ ସହିତ କିଛି କନେକ୍ସନ୍ ଥିବ, ମୋବାଇଲ ଧରିଛନ୍ତି। ଆମେ ସେମାନଙ୍କୁ ଭରସା ଦେଇ କହିଲୁ କି ଆମେ ଯଦି ମୋବାଇଲ ଧରିଛୁ ତାହେଲେ ଆପଣମାନେ ଆମକୁ ଚେକ୍ କରିପାରିବେ। ସେମାନେ ସେତିକି ବି କରୁନାହାନ୍ତି, ଚେକ୍ ବି କରିପାରିଲେ ନାହିଁ ସେମାନେ।
କିଏ ମାନେ?